ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ଶୁକ୍ରବାର। ମୁଁ ଏବେ ଅଛି ବିଲରେ। ବିଲକୁ ଆସିଥିଲି ଟିକେ ଦେଖିବା ପାଇଁ କି ଧାନ କିପରି ହୋଇଛି। ଆଉ ବର୍ଷାର କଥା ତ ଛାଡ଼, କହିବା କଥା ନାହିଁ। ଦିନ ରାତି ଏକ କରିକି ବର୍ଷା ଦଉଛି। ପାଣି ପୁରା ବଢିଯାଇଛି। କେତେ ଦିନ ଏମିତି କରିକି ବର୍ଷା ଦବ କେଜାଣି, ଭଗବାନଙ୍କୁ ଜଣା। ଟିକେ ସମୟ ପରେ ବର୍ଷା କମିଗଲା ତ ମୁଁ ଟିକେ ଗଲି ଧାନ ଦେଖିବା ପାଇଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏଥର ଧାନ ଭଲ ହେଇଛି। ବାକି ଦେଖାଯାଉ ଧାନ କଟା ପର୍ଯ୍ୟନ୍ତ କଣ ହେଉଛି। ଆପଣମାନଙ୍କ ପଟ ଆପଣଙ୍କ ବିଲରେ କିପରି ଧାନ ହେଇଛି, କମେଣ୍ଟ କରିକି ତଳେ ନିଶ୍ଚୟ ଜଣାନ୍ତୁ। ଫେର କିଛି ସମୟ ପରେ ପବନ ସହ ପ୍ରବଳ ବର୍ଷା ହେଲା। ମୁଁ ଦୌଡ଼ିକି ଘରକୁ ପଳେଇ ଆସିଲି। ଘରେ ବସି ପାଠ ପଢ଼ିଲି। ଆଜିର ଏଇ ପାଠପଢ଼ା ଯୋଉଟାକି ଆମ ଡେଲି କରେ କରେଣ୍ଟ ଆଫେୟାର, ମୋର ପେଣ୍ଡିଂ ଥିଲା, ତ ମୁଁ ବସି ପଡ଼ିଲି କମ୍ପ୍ଲିଟ୍ କରିବା ପାଇଁ। କ୍ୱେଶ୍ଚନ୍ ଗୁଡ଼ା ଭଲ ଭାବେ ପ୍ରାକ୍ଟିସ୍ କରିସାରିଲି। ଠିକ୍ 4ଟା ବେଳେ ବାହାରିଲି ମାର୍କେଟକୁ। ମୋ ବଡ଼ଯାଙ୍କ ସହ ମାର୍କେଟ ଚାଲିଲୁ। ମୋର ଜେରକ୍ସ ଦୋକାନରେ କାମ ଥିଲା। ଏଥର କାଳୀ ପୂଜା ପାଇଁ ସ୍ୱର୍ଣ୍ଣ ମହଲ ପାର୍ଟିଟା ଆମ ଗାଁକୁ ଆସିଛି, ତ ଆପଣମାନେ ଡେରି ନକରି ପଣ୍ଡାପଡ଼ା କାଳୀ ଯାତ୍ରାକୁ ନିଶ୍ଚୟ ଆସିବେ ଅପେରା ଦେଖିବା ପାଇଁ। ସେଠାରେ କିଛି ସମୟ ଅପେକ୍ଷା କରିସାରିଲା ପରେ ଆମେ ଗାଁରେ ପହଞ୍ଚିଗଲୁ। ପୁଣି ଥରେ ବର୍ଷା ଢାଳିଲା। ଆମେ ଦୁହେଁ ଭିଜି ଭିଜି ଘରକୁ ପଳେଇଲୁ। ଧନ୍ୟବାଦ।